ମାନଙ୍କୁ ଅନୁରୋଧ କରାଯାଉଛି, ଚଳନ୍ତା ଗାଡ଼ିରେ ଚଢ଼ିବେନି, ଚଳନ୍ତା ଗାଡ଼ିରେ ଉଠିବେନି। ଚଢ଼ିବା ସମୟରେ ଓ ଓହ୍ଲାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। କୌଣସି ଅପରିଚିତ ବ୍ୟକ୍ତିକୁ ନିଜ ଜିନିଷ ଜିମାରେ ଦିଅନ୍ତୁ ନାହିଁ। यात्रियों को अनुरोध किया जाता है, चलती गाड़ी में ना चढ़े, चलती गाड़ी से ना उतरे। चढ़ते समय उतरते समय सावधानी बरते।
ଦେଖନ୍ତୁ, ନିର୍ଗୁଣ୍ଡିଠାରେ ଯେଉଁ ଟ୍ରେନ୍ଟି ଏକ୍ସପ୍ରେସ ଟ୍ରେନ୍ଟି ଯେଉଁ ବଗିଚ୍ୟୁତ ହେଇଛି ରେଳ, ସେଥିପାଇଁ ଏ ଯେଉଁ ସ୍ୱତନ୍ତ୍ର ରିଲିଫ ଟ୍ରେନ୍, ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ଟି ବ୍ୟବସ୍ଥା ହେଇଛି। ଭୁବନେଶ୍ୱର 1 ନମ୍ବର ରେଲୱେ ଷ୍ଟେସନ, ଭୁବନେଶ୍ୱର ପ୍ଲାଟଫର୍ମରେ 1 ନମ୍ବର ପ୍ଲାଟଫର୍ମରେ ଲାଗିଛି। ସ୍ୱତନ୍ତ୍ର ଭାବରେ ଏଇ ଟ୍ରେନ୍ଟି ଯିବ ଏବଂ ଏଇ ଟ୍ରେନ୍ଟି କେଉଁ ରୁଟ୍ରେ ଦେଇକି ଯିବ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ସୂଚନା ଆସିଛି, ଇଏ ଯେଉଁ ଭାୟା ନରାଜ ଦେଇକି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ବା ଲାଇନଚ୍ୟୁତ ହେଇଛି, ତା ଆଗକୁ କପିଳାସ ଷ୍ଟେସନ ଯେଉଁଟା ରହିଛି, କପିଳାସ ରୋଡ ଷ୍ଟେସନ, ତା ଆଗକୁ ଯିବ। ତା ଆଗରୁ ଯେଉଁ ଉଦ୍ଧାର କରାଯାଇଥିବା ପାସେଞ୍ଜରମାନଙ୍କୁ ଏଇ ସ୍ୱତନ୍ତ୍ର ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ ଜରିଆରେ ସେଇ ଯାତ୍ରୀମାନଙ୍କୁ ଉଠେଇ ନିଆଯିବ ଏବଂ ଏଇଠି ପ୍ରସ୍ତୁତ ରହିଛି। ଆଉ କିଛି ସମୟ ପରେ ଛଡ଼ାଯିବ ଟ୍ରେନ୍ଟି। ଏଇ ଟ୍ରେନ୍ଟି ବାହାରିବ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିବ। 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଛି ବର୍ତ୍ତମାନ ଏଇ ଟ୍ରେନ୍ଟି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଆପଣଙ୍କର ଏଇ ଯେଉଁ ଟ୍ରେନ୍ଟି ରହିଛି, ଏଇ ଟ୍ରେନ୍ଟି ଆଉ କିଛି ସମୟ ପରେ ବାହାରିବ, କପିଳାସ ଷ୍ଟେସନ ପାଖରେ ପହଞ୍ଚିବ। କପିଳାସ ଷ୍ଟେସନ ପାଖରୁ ଯେଉଁ ଉଦ୍ଧାର କରାଯାଇଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳ ଅର୍ଥାତ୍ କାମାକ୍ଷା ପର୍ଯ୍ୟନ୍ତ ଏଇ ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ଟି ଯିବ ଏବଂ ସେଠି ପହଞ୍ଚିଲା ପରେ, କପିଳାସ ଷ୍ଟେସନ ପାଖରେ ପହଞ୍ଚିଲା ପରେ ଯାତ୍ରୀମାନଙ୍କୁ ନିଆଯିବ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ପାଖାପାଖି 116 ଜଣ ଯାତ୍ରୀମାନେ ସେଇ ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସରେ ଚଢ଼ିଥିଲେ, ଯାହା ସୂଚନା ରହିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୁଁ ସୂଚନା ଦେଉଛି କି 116 ଜଣ ପାସେଞ୍ଜର ଏଠି ଚଢ଼ିଥିଲେ, ଯେଉଁ ଟ୍ରେନ୍ଟି ନିର୍ଗୁଣ୍ଡିଠାରେ ଲାଇନଚ୍ୟୁତ ହେଇଛି 11ଟି ବଗି। ଏବଂ ଏଠି ବର୍ତ୍ତମାନ ସହାୟତା କେନ୍ଦ୍ର ଖୋଲାଯାଇଛି। ସମସ୍ତ ଭୁବନେଶ୍ୱର ରେଲୱେ ଷ୍ଟେସନର ବା ଇଷ୍ଟକୋଷ୍ଟ ରେଲୱେର ଅଧିକାରୀମାନେ ଅଛନ୍ତି। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ବୁଝୁଛନ୍ତି, ସେମାନଙ୍କର ସମ୍ପର୍କୀୟଙ୍କ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ଦିଆଯାଉଛି। କେଉଁ ଟ୍ରେନ୍ କେଉଁ ରୁଟ୍ ଦେଇକି ଡାଇଭର୍ଟ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସମସ୍ତ ସୂଚନା ଦିଆଯାଉଛି। ଯାହା ଆମର ହସ୍ତଗତ ହେଇଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ଆସୁଥିବା ବା ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଟଚ୍ କରୁଥିବା 3ଟି ଟ୍ରେନ୍ ବର୍ତ୍ତମାନ ବିଳମ୍ବରେ ଚାଲିଛି, ଯେଉଁଟାକି ନୀଳାଚଳ ଏକ୍ସପ୍ରେସ ଏବଂ ପୁରୁଲିଆ ଏକ୍ସପ୍ରେସ, ତା ସହିତ ଧଉଳି ଏକ୍ସପ୍ରେସ ବିଳମ୍ବରେ ଛାଡ଼ିଛି। ତା ସହିତ ସୌପଟୁ ହାୱଡ଼ାରୁ ଆସୁଥିବା ଟ୍ରେନ୍ଟି ଫାଲକନାମା ଏକ୍ସପ୍ରେସ ବର୍ତ୍ତମାନ ସୁଦ୍ଧା 2ଟାରେ ପହଞ୍ଚିବାର ଥିଲା, ଏପର୍ଯ୍ୟନ୍ତ ଆସିନାହିଁ। କେତେବେଳେ ପହଞ୍ଚିବ ତାହା ସ୍ପଷ୍ଟ ହୋଇନାହିଁ। ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ, ଘଣ୍ଟାଏ ବିଳମ୍ବରେ ଚାଲିଛି। ଏବଂ ଭୁବନେଶ୍ୱରକୁ ଟଚ୍ କରୁଥିବା ସମସ୍ତ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଏପଟେ ଅଫ୍ ସାଇଡ୍ରୁ କୁହନ୍ତୁ ବା ଡାଉନ୍ ଲାଇନ୍ରୁ କୁହନ୍ତୁ, ଅପ୍ ଲାଇନ୍ରୁ ଏବଂ ଡାଉନ୍ ଲାଇନ୍ରୁ ଉଭୟ ପାର୍ଶ୍ୱରୁ ଆସୁଥିବା ଟ୍ରେନ୍, ସମସ୍ତ ଟ୍ରେନ୍ ବିଳମ୍ବରେ ଚାଲୁଅଛି। ଏବଂ ଏଠି ସହାୟତା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଟିଟି ଠାରୁ ଆରମ୍ଭ କରି ଆରପିଏଫ୍ ପର୍ଯ୍ୟନ୍ତ ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ତ ସେଭଳି ଭାବରେ କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ ବା ଜନଗହଳି ଦେଖିବାକୁ ମିଳୁନାହିଁ। କାହିଁକି ନା ଘଣ୍ଟାଏ ବିଳମ୍ବରେ ଟ୍ରେନ୍ ସବୁ ଡାଇଭର୍ଟ ହେଇକି ବିଭିନ୍ନ ରୁଟ୍ରେ ଭୁବନେଶ୍ୱରରୁ ଛାଡ଼ୁଥିବା ବା ହାୱଡ଼ା ଆଡ଼କୁ ଯାଉଥିବା ଟ୍ରେନ୍ ବା ଡାଉନ୍ ଲାଇନ୍ରୁ ଅଫଲାଇନ୍ ଆଡ଼କୁ ଯାଉଥିବା ସମସ୍ତ ଟ୍ରେନ୍ ଭାୟା ନରାଜ ଦେଇକି, କପିଳାସ ଦେଇକି ବାହାରି ଯାଉଛନ୍ତି। ସେଥିପାଇଁ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ବିଳମ୍ବ ଅଛି। ଇଏ ଦେଖୁଥିବେ ସହାୟତା କେନ୍ଦ୍ର। ସହାୟତା କେନ୍ଦ୍ରରେ ଯେଉଁ ଯୋଗାଯୋଗ ନମ୍ବରଟି ଦିଆଯାଇଛି, ଏଠି କହିବି 8114382371, ଯେଉଁଟାକି ଯୋଗାଯୋଗ ନମ୍ବର ଗୋଟେ ଦିଆଯାଇଛି। ଏବଂ ତା ସହିତ ପାସେଞ୍ଜର ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସମ୍ପର୍କୀୟଙ୍କ ସମ୍ପର୍କରେ ବୁଝିବା ପାଇଁ ଚାହୁଁଛନ୍ତି, ଏଠି ଅଧିକାରୀମାନେ ବସିଛନ୍ତି, ସମସ୍ତ ତଥ୍ୟ ଦେଉଛନ୍ତି। ଅପେକ୍ଷାର କଥା ହେଉଛି, ଏଇ ଯେଉଁ ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ଟି ବର୍ତ୍ତମାନ ଅପେକ୍ଷା କରିଛି, ଆସିକି 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଛି। ଆଉ କିଛି ସମୟ ମଧ୍ୟରେ ଏଇ ଟ୍ରେନ୍ଟି କାମାକ୍ଷା ନେଇକି ଯିବ। ଯେଉଁ ଟ୍ରେନ୍ଟି ରେଳଚ୍ୟୁତ ହେଇଛି ନିର୍ଗୁଣ୍ଡି ଷ୍ଟେସନଠାରେ, 11ଟି ବଗି, ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିବା ସମସ୍ତ ଯାତ୍ରୀମାନଙ୍କୁ ଏଇ ଟ୍ରେନ୍ରେ କାମାକ୍ଷା ପର୍ଯ୍ୟନ୍ତ ନିଆଯିବ। କିନ୍ତୁ ଆଉ କିଛି ସମୟ ପରେ ଏଇ ସ୍ୱତନ୍ତ୍ର ଟ୍ରେନ୍ଟି ବା ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ଟି ଛାଡ଼ିବ।
किसी अनजान व्यक्ति से किसी।
प्रकार का खाद्य पेय ग्रहण न करे, किसी अनजान व्यक्ति को अपना सामान न सौंपे।
ଏବେ ଦେଖିପାରୁଥିବେ ସମସ୍ତ ଅଧିକାରୀମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି।
ଯାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ଚଳନ୍ତା ଗାଡ଼ିରେ ଚଢ଼ନ୍ତୁ ନାହିଁ, ଚଳନ୍ତା ଗାଡ଼ିରୁ ଓହ୍ଲାନ୍ତୁ ନାହିଁ।
ଏଇ ଟ୍ରେନ୍ଟି କାମାକ୍ଷା ଯିବ, ଯୋଉଟାକି ବାଙ୍ଗାଲୋରରୁ କାମାକ୍ଷା ଯାଉଥିବା ଏକ୍ସପ୍ରେସଟି ନିର୍ଗୁଣ୍ଡି ରେଳୱେ ଷ୍ଟେସନ ଠାରେ ଯେଉଁ ଦୁର୍ଘଟଣା ହେଇଛି ବା ଲାଇନଚ୍ୟୁତ ହେଇଛି, ଲାଇନଚ୍ୟୁତ ହେବା ଫଳରେ ବହୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।
ଚଢ଼ିବା ସମୟରେ, ଓହ୍ଲିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଅପରିଚିତ ବ୍ୟକ୍ତିକୁ ନିଜ ଜିନିଷ ଜିମାରେ ଦିଅନ୍ତୁ ନାହିଁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ।
ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି କି ଜଣେ ଯାତ୍ରୀ ମୃତ୍ୟୁ ହେଇଛନ୍ତି, ଜଣେ ଯାତ୍ରୀଙ୍କର ମୃତ୍ୟୁ ହେଇଛି, ଅନ୍ୟାନ୍ୟ ଅନେକ ଲୋକ ଆହତ ହେଇଛନ୍ତି। ଏବଂ ଯେଉଁ ଯାତ୍ରୀମାନଙ୍କୁ ବିଭିନ୍ନ ଷ୍ଟେସନକୁ ନେଇକି ଉଦ୍ଧାର କରାକି ବିଭିନ୍ନ ଷ୍ଟେସନରେ ପହଞ୍ଚା ଯାଇଛି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ, ଏହି ସ୍ୱତନ୍ତ୍ର ଟ୍ରେନ୍ଟି ସେଇ ଷ୍ଟେସନରେ ପହଞ୍ଚିବ, ଯେଉଁଟାକି କପିଳାସ ଷ୍ଟେସନରେ ପହଞ୍ଚିବ। କପିଳାସ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀ ଏହି ଟ୍ରେନ୍ରେ ବସିକି କାମାକ୍ଷା ଅଭିମୁଖେ, ଯେଉଁଟାକି ତାଙ୍କର ଗନ୍ତବ୍ୟ ଷ୍ଟେସନ ରହିଛି କାମାକ୍ଷା, ସେ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀକୁ ସୁରକ୍ଷିତ ଭାବରେ ପହଞ୍ଚାଇବା ପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଇଠି ସହାୟତା କେନ୍ଦ୍ର ଖୋଲାଯାଇଛି। ଦେଖିପାରୁଥିବେ ଆରପିଏଫ୍ ପୋଲିସ, ଯେଉଁଟା ଆରପିଏଫ୍ ମାନେ ରହିଛନ୍ତି, ଆରପିଏଫ୍ ମାନେ ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯାତ୍ରୀମାନଙ୍କୁ ସଚେତନତା କରାଉଛନ୍ତି, ସମସ୍ତ ପ୍ରକାରର ସହାୟତା ସୁବିଧା ସମ୍ପର୍କରେ ସୂଚନା ଦେଉଛନ୍ତି। ଏବଂ ଏଇ ଟ୍ରେନ୍ଟି ଖାସ କରିକି ଏଇ ଟ୍ରେନ୍ଟି ପ୍ରସ୍ତୁତ ରହିଛି, ଆଉ କିଛି ସମୟ ପରେ ଛାଡ଼ିବ, ଯେଉଁଟାକି କାମାକ୍ଷା ଅଭିମୁଖେ ଯିବ। ଯେଉଁ ଏକ୍ସପ୍ରେସଟି ଆପଣ ବାଙ୍ଗାଲୋରରୁ କାମାକ୍ଷା ଯାଉଥିଲା, ଯେଉଁ ବଗିରି ସେ ଟ୍ରେନ୍ଟି ଆଉ ଯିବ ନାହିଁ, ଆଗକୁ ଯିବ ନାହିଁ। ଏଇ ଟ୍ରେନ୍ଟି ସ୍ୱତନ୍ତ୍ର ଭାବରେ ସେଇ ଯାତ୍ରୀମାନଙ୍କୁ ନେଇକି କାମାକ୍ଷା ପର୍ଯ୍ୟନ୍ତ ପହଞ୍ଚିବ, ତାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେଇ ଏକ୍ସପ୍ରେସଟି 11ଟା 2 ମିନିଟ୍ରେ ପହଞ୍ଚିଥିଲା ଏବଂ 11ଟା 11 ମିନିଟ୍ରେ ଏହି ଷ୍ଟେସନରୁ ଛାଡ଼ିଥିଲା ଏବଂ 116 ଜଣ ଯାତ୍ରୀ ଏହି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଚଢ଼ିଥିଲେ ଏବଂ କାମାକ୍ଷା ଅଭିମୁଖେ ବିଭିନ୍ନ ଷ୍ଟେସନକୁ ଯାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଲାଇନଚ୍ୟୁତ ହେଇଥିଲା ଏବଂ ଯାତ୍ରୀମାନେ ଅଧାରେ ଅଟକିଛନ୍ତି। ଆଉ କିଛି ସମୟ ପରେ ଏଇ ଯେଉଁ ସ୍ୱତନ୍ତ୍ର ରିଲିଫ ଟ୍ରେନ୍ଟି ବା ଆକ୍ସିଡେଣ୍ଟାଲ ରିଲିଫ ଟ୍ରେନ୍ଟି ପହଞ୍ଚିଛି, ଆଉ କିଛି ସମୟ ମଧ୍ୟରେ ଛାଡ଼ିବାର ରହିଛି ସୂଚନା। ଏବଂ ଯେଉଁ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସହାୟତା ଜିନିଷ, ଯେମିତିକି ଖାଦ୍ୟ ପୁଡ଼ିଆ କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ନେଇକି ପହଞ୍ଚିବେ। ଏବଂ ଏଇ ଟ୍ରେନ୍ ମାଧ୍ୟମରେ ବିଭିନ୍ନ ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ଘଟଣାସ୍ଥଳରେ ପହଞ୍ଚିବେ। ପହଞ୍ଚିବା ପରେ ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଯାତ୍ରୀମାନେ ଏଇ ଟ୍ରେନ୍ରେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ହେଇଛି। ଏଇଠି ସହାୟତା କେନ୍ଦ୍ର ଖୋଲିଛି। ସହାୟତା କେନ୍ଦ୍ର ସ୍ଥାନରେ ଅଧିକାରୀମାନେ ବସିଛନ୍ତି, ସମସ୍ତ ଯାତ୍ରୀମାନଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରୁଛନ୍ତି, ତାଙ୍କର ସମ୍ପର୍କୀୟମାନଙ୍କର ସୂଚନା ମଧ୍ୟ ଦେଉଛନ୍ତି, କେଉଁ ଯାତ୍ରୀ କେଉଁ ଷ୍ଟେସନରେ ଅଟକିଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଉଛି।